ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ମେ 20ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ। ପ୍ରଥମେ ଜଗା ଦର୍ଶନ, ପରେ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖରେ ପୁରୀରେ ରୋଡ୍ ଶୋ କରିବେ। ଏନେଇ ବିଜେପି ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ମେ 20ରେ ପୁରୀରେ ସକାଳୁ ପହଞ୍ଚିବା ପରେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ଦର୍ଶନ ସାରି ରୋଡ୍ ଶୋ କରିବେ। ଏହି ରୋଡ୍ ଶୋ ସମୟରେ ମୋଦିଙ୍କ ସୁସଜ୍ଜିତ ଗାଡ଼ିରେ ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ରହିପାରନ୍ତି। ସେହିପରି ପୁରୀ ଜିଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀମାନେ, ନେତା ଓ କର୍ମୀମାନେ ଉପସ୍ଥିତ ରହିବେ। ବଡ଼ ଦାଣ୍ଡରେ ପ୍ରଥମ ଥର ପାଇଁ ରୋଡ୍ ଶୋ ହେଉଥିବାରୁ ମୋଦିଙ୍କ ଝଲକ ପାଇବାକୁ ସମର୍ଥକମାନେ ସୁଯୋଗ ପାଇପାରିବେ। ରୋଡ୍ ଶୋ ଅବସରରେ ପ୍ରଧାନମନ୍ତ୍ରୀ କିଛି ବାଟ ଚାଲି ଚାଲି ଲୋକଙ୍କ ସହ ହାତ ମିଳାଇବେ। ସକାଳେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 2, ବନାରସ ବିଶ୍ୱବିଦ୍ୟାଳୟ ଗବେଷଣାରେ ବଡ଼ ଦାବି, କରୋନା ଟିକା କୋଭାକ୍ସିନ୍ର ରହିଛି ପାର୍ଶ୍ୱ ପ୍ରତିକ୍ରିୟା। ବନାରସ ବିଶ୍ୱବିଦ୍ୟାଳୟ ଗବେଷଣାରେ ବଡ଼ ଦାବି, କରୋନା ଟିକା କୋଭିସିଲ୍ଡ ପରେ କୋଭାକ୍ସିନ୍ରେ ଦେଖାଦେଉଛି ପାର୍ଶ୍ୱ ପ୍ରତିକ୍ରିୟା। ରିପୋର୍ଟ ସାମ୍ନାକୁ ଆସିବା ପରେ ବଡ଼ ଖୁଲାସା ହୋଇଛି। ଟିକା ନେଇଥିବା 1024 ଜଣଙ୍କ ଅଧ୍ୟୟନ କରିବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ କୋଭାକ୍ସିନ୍କୁ ଭାରତରେ ପ୍ରସ୍ତୁତ କରାଯାଇଥିଲା। ଦେଶର ଅନେକ ଲୋକଙ୍କୁ ଏହି ଭ୍ୟାକ୍ସିନ୍ ଦିଆଯାଇଛି। ଏବେ କିନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ତଥ୍ୟ ସାମ୍ନାକୁ ଆସିଛି। ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ଜାଣିବା ପାଇଁ 635 ଜଣ ଯୁବକ ଯୁବତୀ ଓ 391 ଜଣ ବୟସ୍କଙ୍କୁ ନେଇ ଏକ ବର୍ଷ ପର୍ଯ୍ୟନ୍ତ ଅଧ୍ୟୟନ କରାଯାଇଥିଲା। ତେବେ ଏହି ଅଧ୍ୟୟନରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 48 ପ୍ରତିଶତଙ୍କ ଠାରେ ଭାଇରାଲ ଅପର ରେସ୍ପିରେଟରୀ ସଂକ୍ରମଣ ଦେଖାଦେଇଛି। ନମ୍ବର 3, ଉଭୟ ମୋଦି ଓ ନବୀନ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 24 ବର୍ଷର ଶାସନରେ କ'ଣ ବିକାଶ ହୋଇଛି ବୋଲି କଲେ ପ୍ରଶ୍ନ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ଏତେ ଦିନ କାମ କରିକି ଓଡ଼ିଶା ପାଇଛି କ'ଣ ବୋଲି ପ୍ରଶ୍ନ କରିଛନ୍ତି ଖଡ଼ଗେ। 24 ବର୍ଷ ଧରି ଏଠାରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ବିଜେଡି ଓ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଏମାନେ ଏକାଠି କାମ କରୁଥିଲେ ବି ଉଭୟଙ୍କ ଭିତରେ ସବୁ କିଛି ଠିକ୍ ନାହିଁ। ଓଡ଼ିଶାରେ ଭୀଷଣ ବେକାରୀ ସମସ୍ୟା ରହିଛି, ଯାହାଫଳରେ ରାଜ୍ୟବାସୀ ପରିଣାମ ଭୋଗୁଛନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଓଡ଼ିଶା। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ହଟାଇବାକୁ ପଡ଼ିବ ବୋଲି କହିଛନ୍ତି ଖଡ଼ଗେ। ନମ୍ବର 4, କମିଲା 41ଟି ଔଷଧର ମୂଲ୍ୟ। କେନ୍ଦ୍ର ସରକାର 41ଟି ଔଷଧ ଓ 6ଟି ଫର୍ମୁଲେସନର ମୂଲ୍ୟ ହ୍ରାସ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ମଧୁମେହ, ହୃଦୟ, ଯକୃତ ରୋଗ ଭଳି ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଔଷଧ ରହିଛି। ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ଯେପରି ଜନସାଧାରଣଙ୍କ ପାଇଁ ସୁଲଭ ରହିବ, ସେଥିପାଇଁ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣର ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ଔଷଧର ହ୍ରାସ ପାଇଥିବା ମୂଲ୍ୟ ସମ୍ପର୍କରେ ତୁରନ୍ତ ଡିଲର ଓ ଷ୍ଟକିଷ୍ଟଙ୍କୁ ଜଣାଇବାକୁ ଔଷଧ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ମନଇଚ୍ଛା ଅଭିଯୁକ୍ତଙ୍କୁ ଗିରଫ କରିପାରିବ ନାହିଁ ଇଡି। ଏକ ଐତିହାସିକ ନିଷ୍ପତ୍ତି କ୍ରମେ ସୁପ୍ରିମକୋର୍ଟ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କ୍ଷମତାକୁ ସଂକୁଚିତ କରିଦେଇଛି। ପିଏମ୍ଏଲ୍ ଆକ୍ଟର ଧାରା 19 ଅନୁଯାୟୀ ଇଡି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପାଇଥିବା ଅଧିକାର ଉପରେ ସୁପ୍ରିମକୋର୍ଟ ସର୍ତ୍ତ ଲାଗୁ କରିଛନ୍ତି। ଯଦି ଅଭିଯୁକ୍ତ ସ୍ୱତନ୍ତ୍ର କୋର୍ଟଙ୍କ ସମନ ଅନୁସାରେ ହାଜର ହେଉଛନ୍ତି, ତାହେଲେ ଇଡି ତାଙ୍କୁ ଗିରଫ କରିପାରିବ ନାହିଁ। ଏପରି ସ୍ଥିତିରେ ଇଡିକୁ ଗିରଫଦାରୀ ପୂର୍ବରୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସୁପ୍ରିମକୋର୍ଟଙ୍କ କହିବା କଥା ଯେ ମାମଲାକୁ ସ୍ୱତନ୍ତ୍ର କୋର୍ଟ ନିଜ ଜ୍ଞାତକୁ ନେବା ପରେ ଇଡି ଓ ଏହାର ଅଧିକାରୀଙ୍କୁ ଧାରା 19ରେ ଗିରଫଦାରୀ ପାଇଁ ମିଳିଥିବା କ୍ଷମତା ଶକ୍ତିହୀନ ହୋଇପଡ଼ିବ। ଅଭିଯୋଗ ଫର୍ଦ୍ଦରେ ଥିବା ବ୍ୟକ୍ତିଙ୍କୁ ଇଡି ଗିରଫ କରିପାରିବ ନାହିଁ। ଜଷ୍ଟିସ୍ ଅଭୟ ଏସ୍ ଓକା ଓ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ କହିଛନ୍ତି, ଇଡି ଦ୍ୱାରା ଯଦି ଅଭିଯୁକ୍ତ ଗିରଫ ହୋଇନାହାନ୍ତି ଓ ସମନ ପାଇବା ପରେ କୋର୍ଟ ଆସୁଛନ୍ତି, ତାହେଲେ ତାଙ୍କୁ ଜାମିନ ଦେବା ପାଇଁ ଧାରା 45ରେ ପ୍ରଦତ୍ତ କୌଣସି କଠିନ ସର୍ତ୍ତର ଆବଶ୍ୟକତା ନାହିଁ। ନମ୍ବର 6, ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା, ପରେ ପୁଣି ପାରଦ ହେବ ଉପରମୁହାଁ। ଆସୁଛି ବର୍ଷା, ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଘନୀଭୂତ ହୋଇ ଅବପାତ କିମ୍ବା ଆହୁରି ଶକ୍ତିଶାଳୀ ହୋଇପାରେ। ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ତେବେ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ପୁଣି ପାରଦ ଉପର ମୁହାଁ ହେବ। ଆଗାମୀ 3ରୁ 5 ଦିନରେ ରାଜ୍ୟର ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ। 19 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଗ୍ରୀଷ୍ମ ଲହରୀ ନେଇ 19ରେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 20ରେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନମ୍ବର 7, ଦୁର୍ବ୍ୟବହାର ମାମଲାରେ ସ୍ୱାତୀ ମାଲିୱାଲଙ୍କ ଘରେ ଦିଲ୍ଲୀ ପୋଲିସ। ଅଭିଯୁକ୍ତ ବୈଭବ କୁମାରଙ୍କୁ ଜାତୀୟ ମହିଳା କମିଶନର ନୋଟିସ୍। ସ୍ୱାତୀ ମାଲିୱାଲ ମାମଲାରେ ଛନ୍ଦି ହୋଇପଡ଼ିଛି ଆମ୍ ଆଦମୀ ପାର୍ଟି। ଅଭିଯୋଗକୁ 3 ଦିନ ପୂରିଥିଲେ ବି କାହିଁକି ସ୍ୱାତୀ ସାମ୍ନାକୁ ଆସୁନାହାନ୍ତି, ତାକୁ ନେଇ ସନ୍ଦେହ ବଢୁଛି। ସେପଟେ କେଜରିୱାଲଙ୍କ ସହ ବୈଭବ ଏକାଠି ନଜର ଆସିବା ଦଳ ପାଇଁ ଯେତିକି ଅଡୁଆ ଆଣିଛି, ବିଜେପିକୁ ଟାର୍ଗେଟ କରିବାକୁ ସେତିକି ମୌକା ଦେଇଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଦଳ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଲଢୁଥିବା କହେ, ତାର ଆଭିମୁଖ୍ୟ କ'ଣ ରହିବ? ନିର୍ବାଚନ ତାତି ଭିତରେ ମାମଲା ଚାପି ହୋଇଯିବ ନା ସ୍ୱାତୀକୁ ନ୍ୟାୟ ଦେବାକୁ ଦଳ ଆଗେଇ ଆସିବ? ନିଜ ସହ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଆଣିଥିଲେ। ଦିଲ୍ଲୀ ପୋଲିସକୁ ଫୋନ୍ କରି ଘଟଣା ବାବଦରେ ମଧ୍ୟ ଜଣାଇଥିଲେ। କିନ୍ତୁ ଘଟଣାକୁ 3 ଦିନ ପୂରିଥିଲେ ବି ମୌଖିକ କିମ୍ବା ଲିଖିତ ଆକାରରେ ସ୍ୱାତୀ ମାଲିୱାଲ କାହିଁକି ଅଭିଯୋଗ କରିନାହାନ୍ତି ବୋଲି ସେ ନେଇ ପ୍ରଶ୍ନ ଉଠିଛି। ନମ୍ବର 8, ଓଡ଼ିଶା ପୋଲିସର ମୋବାଇଲ ବ୍ୟବହାରକାରୀଙ୍କୁ ବଡ଼ ଚେତାବନୀ। +92ରୁ ଆରମ୍ଭ ହୋଇଥିବା ବିଦେଶୀ ନମ୍ବରରୁ କଲ୍ ଗ୍ରହଣ କରନ୍ତୁ ନାହିଁ। ହ୍ୱାଟ୍ସଆପ୍ରେ +92ରୁ ଆରମ୍ଭ ହୋଇଥିବା ବିଦେଶୀ ନମ୍ବରରୁ କଲ୍ ଗ୍ରହଣ ନ କରିବାକୁ ଓଡ଼ିଶା ପୋଲିସ ଗୁରୁବାର ଦିନ ମୋବାଇଲ ବ୍ୟବହାରକାରୀଙ୍କୁ ଚେତାବନୀ ଦେଇଛି। ମୋବାଇଲ ବ୍ୟବହାରକାରୀଙ୍କୁ ସତର୍କ ରହିବାକୁ ତଥା ପୋଲିସ ଏକ୍ସ ହ୍ୟାଣ୍ଡେଲରେ ଏନେଇ ପରାମର୍ଶ ଦେଇଛି। ଠକେଇ ହେଉଥିବା ନେଇ ପୋଲିସ ସତର୍କ ସୂଚନା ଜାରି କରିଛି। ଜାଣିବାକୁ ମିଳିଛି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପୋଲିସ ଅଧିକାରୀଙ୍କ ଛଦ୍ମନାମରେ ଠକେଇର ଖବର ଆସିବା ପରେ ଓଡ଼ିଶା ପୋଲିସ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ସତର୍କ କରାଇବାକୁ ନିଷ୍ପତ୍ତି ନେଇଛି। ସାଇବର ଠକମାନେ ଏହି ନୂତନ କୌଶଳ ଆପଣେଇ ନିଜକୁ ପୋଲିସ ଅଧିକାରୀ ଭାବେ ପରିଚିତ କରି ମୋବାଇଲ ବ୍ୟବହାରକାରୀଙ୍କ ନିକଟ ସମ୍ପର୍କୀୟ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ସାଧାରଣ ଲୋକଙ୍କୁ ପ୍ରତାରଣା କରୁଛନ୍ତି। ତେଣୁ ଓଡ଼ିଶା ପୋଲିସ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛି ଏବଂ ଏପରି କଲ୍ ଗ୍ରହଣ ନ କରିବା ସହିତ କୌଣସି ସୂଚନା ସେୟାର ନ କରିବାକୁ କହିଛି। ନମ୍ବର 9, ୟୁଜିସି ନେଟ୍ 2024 ପଞ୍ଜୀକରଣର ଶେଷ ତାରିଖ ପୁଣି ବଢ଼ିଲା। ମେ 19 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ୟୁଜିସି ନେଟ୍ ଜୁନ୍ 2024 ପଞ୍ଜୀକରଣର ଶେଷ ତାରିଖ ପୁଣି ବୃଦ୍ଧି କରାଯାଇଛି। ପ୍ରାର୍ଥୀମାନେ ମେ 19 ତାରିଖ ସୁଦ୍ଧା ଏଥିପାଇଁ ଆବେଦନ କରିପାରିବେ। ମେ 20 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ପରୀକ୍ଷା ଫିସ୍ ଜମା କରିପାରିବେ। ମେ 21ରୁ 23 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ନିଜ ନିଜର ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ଏହା ପୂର୍ବରୁ ମଧ୍ୟ ୟୁଜିସି ନେଟ୍ 2024 ପଞ୍ଜୀକରଣର ତାରିଖ ବୃଦ୍ଧି କରାଯାଇଥିଲା। ପ୍ରଥମେ ଜୁନ୍ 16ରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଜୁନ୍ 18ରେ ପରୀକ୍ଷା ହେବା ନେଇ ରିସିଡ୍ୟୁଲ୍ କରାଯାଇଥିଲା। ପ୍ରଥମେ ଅନଲାଇନ୍ ଆପ୍ଲିକେସନ ସବମିଶନର ଶେଷ ତାରିଖ ମେ 10 ଥିବାବେଳେ ପରେ ତାହାକୁ ମେ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ସ୍ୱୀକୃତିପ୍ରାପ୍ତ ଯେକୌଣସି ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନରୁ ମାଷ୍ଟର ଡିଗ୍ରୀ କିମ୍ବା ସମତୁଲ୍ୟ ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀମାନେ ୟୁଜିସି ନେଟ୍ ପାଇଁ ଆବେଦନ କରିପାରିବେ। ନମ୍ବର 10, ରାଜଧାନୀରେ ନବୀନଙ୍କ ରୋଡ୍ ଶୋ। ଜନତାକୁ କଲେ ସମ୍ବୋଧନ, କହିଲେ ଜୁଲାଇରୁ ମିଳିବ ମାଗଣା ବିଜୁଳି। ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ଗତକାଲି ସନ୍ଧ୍ୟାରେ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା ପ୍ରାୟ 6ଟା 45ରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ଗଙ୍ଗନଗର ଛକରୁ ରୋଡ୍ ଶୋ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇବା ସହ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଗଙ୍ଗନଗରରୁ ବାହାରିଥିବା ଏହି ରୋଡ୍ ଶୋ ଶିଶୁଭବନ ଛକରେ ସରିଥିଲା। ଏହି ହାଇଭୋଲ୍ଟେଜ୍ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ 8ଟି ସ୍ଥାନରେ ଉଦ୍ବୋଧନ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ସେ ଜନତାକୁ ସମ୍ବୋଧିତ କରି ଜୁଲାଇରୁ ଲୋକଙ୍କୁ ମାଗଣା ବିଜୁଳି ମିଳିବ ବୋଲି କହିଛନ୍ତି। ନବୀନଙ୍କ ରୋଡ୍ ଶୋ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଚାଲିଥିଲା ରୋଡ୍ ଶୋ। ନମ୍ବର 11, ବଦ୍ରିନାଥ ଓ କେଦାରନାଥ ମନ୍ଦିରକୁ ମୋବାଇଲ ମନା। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା 2024କୁ ନେଇ ଏକ ବଡ଼ ଖବର ଆସିଛି। ଚାରୋଟି ଧାମରେ ମନ୍ଦିର ପରିସରରେ ମୋବାଇଲ ନେବା ଉପରେ କଟକଣା ଲଗାଯାଇଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର ମନ୍ଦିର ଭିତରେ ଆଉ ଭକ୍ତମାନେ ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ଏପରିକି ଚାରୋଟି ଧାମରେ ମଧ୍ୟ ମନ୍ଦିରର 200 ମିଟର ମଧ୍ୟରେ ମୋବାଇଲ ଫୋନ୍ ଆଣିବା ଉପରେ କଟକଣା ଲଗାଯାଇଛି। ଉତ୍ତରାଖଣ୍ଡର ମୁଖ୍ୟ ଶାସନ ସଚିବ ରାଧା ରତୁରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଋଷିକେଶରେ ଚାରିଧାମ ଯାତ୍ରାରେ ଯାଉଥିବା ଯାନବାହନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗଢ଼ୱାଲ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକାଳୀ ଚେକପୋଷ୍ଟରେ ସ୍ଲଟ୍ ଅଧୀନରେ ଯିବାକୁ ଅନୁମତି ଦିଆଯିବ। ପରିବହନ ବିଭାଗ ଯାନବାହନ ଯାଞ୍ଚ କରୁଛି। ସର୍ବଭାରତୀୟ ସ୍ତରରେ ଚାରିଧାମ ପୁରୀ, ଦ୍ୱାରିକା, ବଦ୍ରିନାଥ ଓ ରାମେଶ୍ୱରମକୁ କୁହାଯାଉଥିବା ବେଳେ ଉତ୍ତରାଖଣ୍ଡରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀକୁ ଚାରିଧାମ କୁହାଯାଏ। ନମ୍ବର 12, ଆନ୍ତର୍ଜାତୀୟ ଫୁଟବଲରୁ ସୁନୀଲ ଛେତ୍ରୀଙ୍କ ଅବସର ଘୋଷଣା। ଶେଷଥର ପାଇଁ ଖେଳିବେ ଫିଫା ବିଶ୍ୱକପ୍ ଯୋଗ୍ୟତା ମ୍ୟାଚ୍। ଅବସର ଘୋଷଣା କଲେ ଭାରତୀୟ ଫୁଟବଲର ସୁନୀଲ ଛେତ୍ରୀ। ଜୁନ୍ 6 ତାରିଖରେ ଖେଳାଯିବାକୁ ଥିବା କୁଏତ ଭାରତ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପରେ ଆନ୍ତର୍ଜାତୀୟ ଫୁଟବଲରୁ ସେ ଅବସର ଘୋଷଣା କରିବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଭାରତୀୟ ଫୁଟବଲର ଦଳର ଅଧିନାୟକ ଭାବେ ଦାୟିତ୍ୱରେ ରହିଛନ୍ତି ସୁନୀଲ ଛେତ୍ରୀ। 20 ବର୍ଷର କ୍ୟାରିୟରରେ ସୁନୀଲ ମୋଟ 150ଟି ମ୍ୟାଚ୍ ଖେଳିବା ସହ 90ଟି ଗୋଲ୍ ଦେଇଛନ୍ତି। 2005ରେ ନିଜ ଫୁଟବଲ କ୍ୟାରିୟର ଆରମ୍ଭ କରିଥିଲେ ସୁନୀଲ। ଅନେକ କୀର୍ତ୍ତିମାନ ହାସଲ କରିଥିବା ଏହି ଫୁଟବଲରଙ୍କୁ ପଦ୍ମଶ୍ରୀ ଓ ଖେଳରତ୍ନ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି।